Hello guys, welcome to my YouTube channel. ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ପୁରା ମର୍ଣ୍ଣିଂରୁ ହିଁ ପୁରା ଭିଡ଼ିଓ ପୁରା ଷ୍ଟାର୍ଟ ହେଉଛି। ତ ଟାଇମ୍ ଆସିକି ହେଇଛି 8ଟା। ତ 8ଟା ହେଇଯାଇଛି ଟାଇମ୍, କିନ୍ତୁ ମୋ ରୋଷେଇ କାମ ଅଲରେଡ଼ି ପୁରା ସରିସାରିଲାଣି, ଆଉ କିଛି ବି ବାକି କାମ ଅଛି। ତ ଯେଉଁଟାକି ମାନେ ଅଗାଧୁଆ କରିହୁଏ, ସେ ଯେଉଁ କାମଟାକି ଗାଧୋଇ ସାରିଲା ପରେ ବି ସେଇଟା କରିହୁଏ କି ଅଗାଧୁଆ ବି ସେଇଟା କରିହୁଏ, ତ ସେଇ କାମ ହିଁ କେବଳ ବାକି ଅଛି। ତ କ'ଣ କାମ କି, ଚାଲନ୍ତୁ। ଏବେ ମୁଁ କିଛି ପାଣି ଆଣିନି, ତ କରେଣ୍ଟ ବି ନଥିଲା, ଏବେ ତ କରେଣ୍ଟ ଆସିଛି। ତ ଯେତିକି ପାଣି ଥିଲା ସେତିକି ପାଣି ମୁଁ ଅଲରେଡ଼ି ଗାଧୋଇ ସାରିଛି। ଏବେ ତ ବର୍ତ୍ତମାନ କରେଣ୍ଟ ଆସିଯାଇଛି। ତ ଚାଲନ୍ତୁ, ମୁଁ ଏବେ ପାଣି ଆଣିବାର ଅଛି ଦିଗରା, ତାପରେ ଗାଧୋଇକି ପଳେଇ ଆସିଛି। ଏବେ ଟିକେ ଠାକୁର ପୂଜା ଟିକେ କରିଦେବା, ତାପରେ ପାଣି ନେଇ ଆସିବା। ତାପରେ ଯେତିକି ସବୁ ଲୁଗାପଟା ମୁଁ ସଫା କରିଥିଲି, ସେଗୁଡ଼ାକୁ ମୁଁ ସେ ଟୁଲ ପାଖରେ ହିଁ ଥୋଇ ଦେଇଛି, ସେଗୁଡ଼ା କିଛି ବି ଧୋଇନି। ଏବେ ଭଲ ଭାବରେ ଆଉ ମୁଁ ଠାକୁର ପୂଜା କରିସାରେ, ତାପରେ ଯାଇକି ଲୁଗାପଟା ସବୁ ଧୁଆଧୁଇ କରିଦେବା, ତାପରେ ତାକୁ ନେଇକି ପୁରା ଶୁଖେଇଦେବା। ତାପରେ ଝିଅ ବି ଆସିଛି, ସେ ଟ୍ୟୁସନ୍ ଏବେ ଆସିଛି ଜଷ୍ଟ, ତାକୁ ସେ ଯାଇଛି ଏବେ ରାକ୍ଷୀ ଘର ପଟେ ଖେଳିବା ପାଇଁ। ରାକ୍ଷୀ ଘର ପଟେ ତାକୁ ମୁଁ ଡାକିକି ଆଣିବି, ତାପରେ ତାର ଗାଧୁଆ ବୁଡ଼ା ଖିଆ ପିଆ ସବୁ ଆମର ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ମୁଁ ଏଇ ଯେଉଁ ଚେୟାର ଉପରେ ଥୋଇଛି, ଏଗୁଡ଼ା ପ୍ରାୟତଃ ମୁଁ 2-3 ଦିନ ହେଲାଣି ମୁଁ ବାହାର କରିଛି ସଫା କରିବା ପାଇଁ। କିନ୍ତୁ ମାନେ ଏମିତିକି ଯେଉଁଠି ଆମେ ଗାଧୋଉଛୁ ଏଠି ପ୍ରବଳ ଖରା ହୁଏ, ତ ସେ ଖରା କି ମାନେ 10ଟା ବେଳୁ ଏତେ ଜୋର ଖରା ହୁଏ, ଯେଉଁଟାକି ଆମେ ସଫା କରିବା ପାଇଁ ମୋତେ ଟୋଟାଲି ଇଚ୍ଛା ହିଁ ହୁଏନି। ତ ବହୁତ ଜୋରେ ଖରା ବି ହୁଏ ସେଇଠି, ତ ମୋତେ ସେଟା ସଫା କରିବା ପାଇଁ ଟୋଟାଲି ଇଚ୍ଛା ବି ହୁଏନି। ମୁଁ ଚାହେଁ ଯେତେ ଜଲ୍ଦି ମୋର କାମ ସରିବ, ସେତେ ଜଲ୍ଦି ଆମର ଖିଆପିଆ ଗାଧୁଆ ବୁଡ଼ା ସବୁ ସରିଯିବ। ଯେତେ ଜଲ୍ଦି ଆମର କାମ ସରିବ, ଗାଧୁଆ ବୁଡ଼ା ଖିଆପିଆ ଆମର ଯେମିତି ସରିଯିବ। ତ ଖରା ମାନେ ବହୁତ ଜୋର ବି ଖରା ହେଉଛି। ତ ଚାଲନ୍ତୁ, ଏଗୁଡ଼ା ତ ଆଜି କରେଣ୍ଟ ବି ନଥିଲା। ମୁଁ ଭାବୁଥିଲି ଆଜି ମୋର ଜଲ୍ଦି କାମ ସରିଗଲା, କିନ୍ତୁ ଆଜି କରେଣ୍ଟ ନଥିଲା। ତ ଯେତିକି ପାଣି ଥିଲା ମୁଁ ଗାଧୁଆ ବୁଡ଼ା କରିଦେଇଛି ମୁଁ। ତାପରେ ଏବେ ତ କରେଣ୍ଟ ଆସିଯାଇଛି, ଏବେ ତ ସଫା ହେବନି। ତ ଯେତିକି ବି ମୁଁ ସଫା କରିଥିଲି ତାକୁ ମୁଁ ନେଇକି ଶୁଖେଇଦେବି। ତ ଚାଲନ୍ତୁ, ଏବେ ଯିବା, ଦୁଇଟା ଫୁଲ ତୋଳିକି ନେଇ ଆସିବା ଆଉ ଠାକୁର ପୂଜା କରିଦେବା। ଏବେ ଜଷ୍ଟ ମୁଁ ଗାଧେଇକି ଆସିଛି, ବହୁତ ଜୋର ଗରମ ହେଉଛି। ତ କରେଣ୍ଟ ବି ନଥିଲା, ବର୍ତ୍ତମାନ କରେଣ୍ଟ ଆସିଯାଇଛି। ମୋ ଚୁଟି ଦେଖନ୍ତୁ, ମୁଁ କେମିତି କ'ଣ ଖୁଣ୍ଟିଛି। ପୁରା ମୁଣ୍ଡରୁ ପୁରା ଚାରି ସାଇଡ଼ରୁ ଚୁଟି ପୁରା ନେଇକି ପୁରା ଜାବୁଡ଼ା କରିକି ତାକୁ ପୁରା ଗୋଳେଇ ଦେଇଛି, ଆଉ ଗୋଟେ ବଡ଼ କ୍ଲୋଚରଟେ ଗୋଟେ ତାକୁ ମାରିଦେଇଛି। ତ ଏବେ ଯିବା, ଯାଇକି ଠାକୁର ପୂଜା ଟିକେ କରିଦେବା, ତାପରେ ଆସିକି ଲୁଗାପଟା ଟିକେ ନେଇ ଆସିବା, ଶୁଖେଇଦେବା। ଏଇ ମୋ ଝିଅ ସେ କ'ଣ କରିଛି, ଯୁଆଡ଼େ ଯିବ ମୋର ଗୋଟେ ଗୋଟେ କାମ କରୁଥିବ ମୋ ସୁନା। ଆମର ଠାକୁର ପୂଜା। ତ ଝିଅ ଯେଉଁଟାରେ ଗଣେଶ ଠାକୁରରେ ଖେଳେ, ତ ସେଇଟାକୁ ସେ ଆଣିକି ଏଠି ଥୋଇ ଦେଇଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଢାଳୁ ନେଇକି ନେଇଯିବା। ତ ଢାଳୁ ନେଇ ସାରିଲା ପରେ ଚଉରାରେ ଦେଇଦେବା ପାଣି। ଚି ଚି क्या बोल रहे तुम? ଇଏ ଦେଖନ୍ତୁ, ମୁଁ ରାସ୍ତାରେ ମାନେ ସରି ଦୁଆର ବନ୍ଧରେ ବି ମୁଁ ପାଣି ଦିଏ, ତ ଯେଉଁଟାକି କ'ଣ କୁହନ୍ତି ମୋତେ ଜଣା ନାହିଁ। କିନ୍ତୁ ଦୁଇଟା ବର୍ତ୍ତମାନ ଢାଳୁ ନେଇଯିବା, ଆମେ ନେଇକି ନେଇ ଆସିବା, ଠାକୁର ପୂଜା କରିବା। ତ ଉପରେ କେଉଁଠି ଉଡ଼ାଜାହାଜ ଯାଉଛି, ଦେଖାଯାଉନି। ତା ଆୱାଜ ଆସୁଛି କିନ୍ତୁ ଦେଖାଯାଉନି କାହିଁକି। ହିରେ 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 ହିରେ। ନୂଆ ନୂଆ ଚାଲୁଛି ନା, ତ ସେଇଥିପାଇଁ ଲୋକ ହଉନାହାନ୍ତି। ତ ଆସ୍ତେ ଆସ୍ତେ ଲୋକ ହେବେ। ଆଉ ହଉ, ଯାଉଛି ମୁଁ ଟିକେ ଲୁଗାପଟା ଗୁଡ଼ା ଟିକେ ଧୋଇକି ନେଇ ଆସେ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆସିଲା ଆମର ଫଗୁଳି। ଆଲା ଫଗୁଳି, ଦାନ୍ତ କେତେ ବଡ଼ ବଡ଼। ଦେଖିଆ ତ ଦାନ୍ତ ଦେଖିଲୁ, ତ ଦାନ୍ତ ଦେଖିଲୁ, ମେକଅପ୍ଟା କେଉଁଠି ପହଞ୍ଚିଛି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ପୁରା ସନ୍ଧ୍ୟାର ଭିଉ ବହୁତ ବଢ଼ିଆ ଲାଗୁଛି। ତ ଟାଇମ୍ ଆସିକି ଏବେ ପୁରା 6ଟା ହେଇଗଲାଣି। ଆମ କୁକୁଡ଼ା ବି ଘରକୁ ପଳେଇ ଆସିଲେଣି। ମୁଁ ସେପଟେ ଭାତ ବି ବସେଇ ଦେଇଛି। ତି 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 ତି। ଦିନ ସାରା ସେମିତି କିଛି ବି ଭିଡ଼ିଓ କରିନଥିଲୁ, ତ ଏବେ ସନ୍ଧ୍ୟାରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି, କାହିଁକିନା ଦିନ ସାରା ତ କାମ ଥିଲା। ତ ଆଜି ଆମ୍ବସଳା ବନଉଥିଲୁ, ତ ସେଇଥିପାଇଁ ଭିଡ଼ିଓ ବି କଲିନି। ତ ଆଗରୁ ଗୋଟେ ଆମ୍ବସଳା ରେସିପି ମୁଁ ଦେଇଥିଲି, ତ ସେଇଥିପାଇଁ ଆମ୍ବସଳାକୁ ଆଜି ମୁଁ ଟୋଟାଲି ଦେଖେଇନି। ଆଉ ଏବେ ତ ମୁଁ ଭାତ ବସେଇ ଦେଇଛି, ତାପରେ ବାସନ ବି କିଛି ଅଛି ମଜାମଜି କରିନି। ତ କରେଣ୍ଟ ବି ନଥିଲା ଆଜି। ପ୍ରାୟତଃ କହିବା ପାଇଁ ଗଲେ ଦିନ ସାରା କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି, ଯାଉଛି ଆସୁଛି, ସେମିତି ହିଁ ହେଉଛି। ତ ଏବେ ତ କରେଣ୍ଟ ପୁରା ଆସିଯାଇଛି। ତ ମୁଁ ସେପଟେ ପାଣି ପୁରା ଫୁଲ୍ କରିବି, ବାସନ ପୁରା ମଜାମଜି କରିଦେବି। ତାପରେ ଝିଅର ଏବେ ଟ୍ୟୁସନ୍ ଅଛି, 6:30 ବେଳକୁ ଝିଅର ଟ୍ୟୁସନ୍ ଅଛି। ବାପା ଯାଇଛନ୍ତି ପୁରୁଣା ଘରକୁ, ବାପା ଆସିଲେ ଝିଅକୁ ଟ୍ୟୁସନ୍ ଛାଡ଼ିବେ। ତାପରେ ମୋର ରୋଷେଇ ତ ଭାତ ବର୍ତ୍ତମାନ ହେଇଯିବ। ତାପରେ କ'ଣ କରିବା ଆଜି? ଆଜି ତ ମଙ୍ଗଳବାର, ପୁରା ସାଧା ଆଇଟମ୍ ହେବ। କ'ଣ ରୋଷେଇ ହେବ ଗୋଟା ଆଜି?
ଡାଲି।
ଡାଲି, ଡାଲି ଆଉ ହବ। ଆଜି ଆମର ଆଳୁ ଭଜା ହବ।
ନା, ଏଇ ଯୋଉ ଡାଲି ଆଉ ଆଳୁ ଭଜା ଆଉ ରୁଟି।
ଡାଲି, ଆଳୁ ଭଜା, ରୁଟି। ହଉ, ଠିକ୍ ଅଛି। ଯାଉଛି ଏବେ ଟ୍ୟୁସନ୍।
ଟିପୁ ବେ, ଟିପୁ ଆ, ଏ ଟିପୁ ଆ, ଇଏ ପଛେ ପଛେ ଧାଉଁଛି। ସାଙ୍ଗମାନେ, ଆମର ରାତିରେ ଆସିକି ପଡ଼ୁଛି ଏବେ ମୁରୁମ। ତ କାହିଁକି ମୁରୁମ ପଡ଼ୁଛି ନା, ସେଦିନ ଏଠି 2 ଟ୍ରିପ୍ ପଡ଼ିଛି, ତ ଆଜି ଗୋଟେ ସେଦିନ ତ ଏବେ ପ୍ରାୟତଃ 4-5 ଟ୍ରିପ୍ ଆହୁରି ଆସିବ, ଆଉ 4 ଟ୍ରିପ୍ ଆସିବ ସମୁଦାୟ। ଆଜି 5 ଟ୍ରିପ୍ ପଡ଼ିବ। ତ କେବଳ ସେଇ ସାଇଡ଼୍ରେ ହିଁ 5 ଟ୍ରିପ୍ ପଡ଼ିବ, କାହିଁକିନା ଛାତ ତ ସେଥିପାଇଁ ପୁରା ତଳ ହେଇଯାଇଛି ନା, ଉଚ୍ଚା କରିବା ପାଇଁ ଏବେ ମୁରୁମ ପଡ଼ୁଛି। ଆଉ